ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆମେ ବି ବଢ଼ିଆ ଅଛୁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖୁନ୍ ନାକେ, ସକାଳୁ ସକାଳୁ ମୁଇଁ ଏଇଟା ବାହାରକେ ପଲେଇଥିଲି ଗଞ୍ଜ ଦୁଇଟା ଧରିକରି। ଆଉ ନାକେ ଉଠଲି କି ଯେନ୍ତା ଏଇଟା ନାକେ ଗଞ୍ଜ ଧରିକରି ବାହାରକେ ଏଇଟା ପଲେଇଛେ। ତ ଆଇସା ବି ନାଇଁ ଉଠବା, ତାହେଲେ ସେ ଶୁଇଛେ ବେଲେ ନାକେ ପହେଲା ଏଇଟା ଟାଙ୍କି ସଫା କରବାର୍ ଲାଗି ଏଇଟା ମାନେ ବାହାରକେ ପଲେଇଛେ। ତ ପାଏନ୍ ଦେଲେ ନାକେ ଆଉ ଟାଙ୍କି ସଫା କରି ବି ନାଇଁ ହୁଏ, ଆଉ ଧୁଆଁ ଧୁପା କାମ ବି ହେଇଯାଏସି। ଯଦି ଟାଙ୍କି ସଫା କରମି ବୋଲି କହେବ ନାକେ ଧୁଆଁ ଧୁପା କାମ ହେଇଯିବା, ଇଆଡ଼େ ପାଏନ୍ ବି ଛିନି ନାଇଁ ପାର କି ଇଆଡ଼େ ଟାଙ୍କି ଭଲସେ ସଫା ବି କରି ନାଇଁ ପାର। ବେଲେ ଆଘୁ ଏଇଟା ଟିକେ ନାକେ ସଫା କରି ରଖିଦେସି, ଆଉ ବାକି କାମ ପଛକା ନିପଟାମି ବୋଇଲି। ଆଉ ଏଇ ଟାଇମ୍କେ ତାପରେ ନାକେ ମୁଇଁ ଘର ଦ୍ୱାର ବି କିଛି ନା ବନ୍ଧେଇ ଦେଇଥିଲି, ପହେଲା ଏଇଟା ବାହାରକେ ଧରିକରି ଆଇଛେଁ ଦୁଇଟା ଗଞ୍ଜ ଟାଙ୍କି ସଫା କରବାର୍ ଲାଗି। ଆଉ ତାପରେ ନାକେ ହେଟା ଟାଙ୍କି ସଫା କରି ସାରିଲି, ଆଉ ଫିର୍ ଘରକେ ଆସିଲି, ଆଇସାକେ ଉଠାଲି, ଆଉ ତାପରେ ଘର ଦ୍ୱାର ଟିକେ ବନ୍ଧେଇ ଚତରେଇ ଦେଲି। ଆଉ ତାହାକେ ଆଇସାକେ ଫିର୍ ମାନେ ବ୍ରସ୍ କରବାର୍ ଲାଗି କହିଲି, ସେ ଘରେ ବ୍ରସ୍ କଲା। ଆଉ ତାପରେ ମୁଇଁ ଗାଧେଇ ଗଲି। ଗାଧେଇ କରି ଆସ୍ଲା ବେଲ୍କେ ନାକେ ତାପରେ ଚାହା ପାଏନ୍ ବନେଇକରି ନାକେ ଦୁଇ ବାପ ଝିଅ ମାନେ ଚାହା ବିସ୍କୁଟ୍ ଖାଇ ସାରିଥିଲେ ନ ଏଇ ଟାଇମ୍କେ ମୁଇଁ ଗାଧେଇ କରି ଆସ୍ଲା ବେଲ୍କେ। ଆଉ ସକାଳ ବେଲିଟା ଦେଖ୍ବ ନାକେ ହେନ୍ତା ଦୁହାଁ ଧୁପା କାମ୍ ହେଇଯାଏସି ସବୁଆଡ଼େ, ମାନେ କେନ୍ ଆଡ଼େ କାମ୍ କର୍ମି କେନ୍ ଆଡ଼େ ମେତାର୍ ଲାଗୁଥିସି। ଆଉ ଯଦି ରାତିକା ଯଦି ନାକେ ଖୁରିନା ଯଦି ମାଜି ଦେଇଥିବ ବେଲେ ନାକେ ଆହୁରି ମାନେ ସକାଲୁ ହେତ୍କି ମାନେ ଭିଡ଼୍ ବି ନାଇଁ ପଡ଼େ। ତ ମୁଇଁ ନାକେ ରାତିକା ଖୁରିନା ମାଜି ଘଷି କରି ରଖିଦେଇଥିସିନ, ଆଉ ସକାଲୁ ଖାଲି ଉଠ୍ଲେ ନାକେ ଘର୍ ଦ୍ୱାର୍ ଟିକେ ଯେନ୍ ଖାଲି ବନ୍ଦାସିନ, ବାସ୍ ହେତ୍କି। ଆଉ ଯେନ୍ ଦିନ ଯେନ୍ ନାସ୍ତା ପତର୍ କରବାର୍ କଥା କର୍ସି, ନହେଲେ ହେନ୍ତେ ଚାହା ଟିକେ ବି ବନେଇକରି ଆମେ ପିଇଦେସୁଁ। ଆଉ ତାପରେ ବାସି ଭାତ ବେଶୀ ଖାଏସୁଁ ନା, ବାସି ଭାତ ତ ନିହାତି ବାସି ଭାତ ଖାଏସୁଁ ବେଲେ ନାକେ ସକାଳ ବେଲେ ଖାଲି ଚାହା ଟିକେ ହେଲେ ବି ଚଲି ଯାଏସି। ଆଉ ଯେନ୍ ଦିନ ବାସି ହେନ୍ତା ଭାତ ନାଇଁ ଥିବା ବେଲେ ନାକେ କେନ୍ ଦିନ ଚାଉଲ୍ ବି ଗୁଡ଼ା ବତୁରେଇ ଦେସି ଚକେଲ୍ କରବାର୍ ଲାଗି, କେନ୍ ଦିନ ଇଟଲି ବି ଟିକେ, ମାନେ ଯେନ୍ ଦିନ ଯେନ୍ତା ତ ହେନ୍ତା ଖାଇଦେସୁଁ ସକାଲୁ। ଆର୍ ଫ୍ରେଣ୍ଡସ୍, ଏଟା ଦେଖୁନ୍ ଆଜ୍ଞା, ଚନା ବତୁରେଇଛେଁ, ତିଆସି ଚନା। ତ ତରକାରୀ କରବାର୍ ଲାଗି ଇଆଡ଼େ ବତୁରେଇ ଦେଇଛେଁ ତିଆସି ଚନାକେ। ଆଉ ତାପରେ ଆଲୁ ନାକେ ସିଝେଇ କରି ବି ମୁଇଁ ରଖି ସାରିଲିନ। ଦେଖୁନ୍, ଆଲୁକେ ବି ଇଆଡ଼େ ମୁଇଁ ସିଝେଇ ସୁଝା କରି ରଖିଦେଇଛେଁ। ଆଉ ଇଟା ନାକେ ଆଲୁ ପୋଟଲ୍ ମାନେ ତରକାରୀ କରମି, ତ ତିଆସି ଚନାକେ ନାକେ ମୁଇଁ ପଛେ ନ ଏଇଟା ବତୁରେଇ ଦେଇଛେଁ। ଆଗ ବତୁରେଇ ଥିଲେ ନେକା ମାନେ ତିଆସି ଚନା ଆଉ ଆଲୁ କରି ଏଖିପରେ ମାନେ ସିଝେଇ ହେଇଥିତା। ମୁଇଁ ଭାବୁଥିଲି କି ଖାଲି ଆଲୁ ପୋଟଲ୍ କରି ତରକାରୀ କରିଦେମି ବେଲେ ଠିକ୍ ହେବା, ଆଉ ଚଣା ଚୁନି ନାଇଁ ଦିଏ ବୋଲୁଥିଲି। ଫେର୍ ଭାବିଲି କି ତିଆସି ଚନା ଅଛି ବେଲେ ବତୁରେଇ ଦେସି ଟିକେ ବେଲେ ଭଲ୍ ଲାଗ୍ବା ବୋଲି କହିଲି, ଆଉ ହେଟା ବତୁରେଇ ଦେଇଥିଲି। ଦେଖୁନ୍ ନା, ଇଆଡ଼େ ନେକା ଏଇଟା ଭାତ୍ ବସେଇ ଦେଇଥିଲି। ଭାତ୍ ଇଟା ଦେଖୁଥିଲି ହେଲାନ କେନା ବୋଲିକରି ଭାତ୍ ଇଆଡ଼େ ଦେଖୁଥିଲି। ଆର୍ ଇଆଡ଼େ କାଣା ଭାଜୁଥିଲି, ହେଟା ଆଲୁ ଭାଜୁଥିଲି। ପହେଲା ଆଲୁ ଟିକେ ଭାଜି ଦଉଥିଲି, ଆଲୁ ଭାଜ୍ମି ଆଉ ତାପରେ ଫିର୍ ଇଟା ଚନା ଆଲୁ ଆଉ ପୋଟଲ୍ କରି ନେକା ତରକାରୀ କରିଦେମି। ଆଲୁ ଟିକେ ଯଦି ନାଇଁ ଭାଜିଛ ବେଲେ ନେକେ ବଞ୍ଚୁତ ନାଇନ, କେଥନି ଟିକେ ପୁରା ରଡ଼୍ସି ଆଇସା ବେଲେ ନେକେ ତାହାର୍ ଲାଗି ଆଲୁ ଟିକେ ଫିର୍ ଭାଜି ଦେସି। ଗୁଟେ ହେଲେ ବି ନେକେ ତାହାର୍ ଲାଗି ଭାଜି ଦେସି। ଆଉ ଏଇଟା ଦେଖୁନ୍, ମୋର୍ ଭାତ୍ଟା ବି ହେଇଥିଲାନ ବେଲେ ନେକେ ଭାତ୍ ଇଆଡ଼େ ମୁଇଁ ଓହ୍ଲେଇ ଦଉଛେଁ ଆଉ ଏମାନେ ଛାନି ଦଉଛେଁ ବୋଲ। ଆର୍ ତାପରେ ଇଆଡ଼େ ଆଲୁକେ ବି ମୁଇଁ ଭାଜି ଦଉଛେଁ। ଆଉ ତରକାରୀ ବି ନାଇଁ କର୍ବା ତାହେଲେ ମସଲା ମସଲି ବାଟି ବୁଟା କରି ନେକା ମୁଇଁ ରଖିଦେଇଛେଁ ମସଲାକେ। ତାପରେ ଫ୍ରେଣ୍ଡସ୍, ସେଟା ଦେଖୁନ୍ ଆଜ୍ଞା, ପାଏନ୍ ଦେଇଥିଲା ନା ସପ୍ଲି ପାଏନ୍ ବେଲେ ନେକେ ହେଟା ବାରିଆଡ଼େ ଯେନ୍ତା ପାଏନ୍ ଆସ୍ଲା ନେକେ ବାରିଆଡ଼କେ ପୁରା ନଲ୍ ମାନେ ଏଇଟା କରିଦେଲି ବେଲେ ସିଆଡ଼େ ପାଏନ୍ ପଡ଼ୁଥିଲା। ତ ସିଆଡ଼େ ଟାଙ୍କିଥି ପାଏନ୍ ମାନେ ଛିନି ଛୁନା ସାରିଲି। ତାପରେ ଘରେ ବି ଏଇଟା ପାଏନ୍ ହେଟା ଛିନ୍ଲି। ତ ଘରର୍ ପାଏନ୍ ବି ମାନେ ପିଇବାର୍ଟା ଯେନ୍ତା ବ୍ୟବହାର୍ କର୍ସି ନେକେ ସେଟା ମୁଇଁ ରଖି ସାରିଲି ନା। ତାପରେ ଇଆଡ଼େ ନେକେ ଢୋଲ୍ମାନଙ୍କୁ ଇଟା ପତି ତାପରେ ଛିନି ଦିଅ, ତାପରେ ଢୋଲ୍ମାନଙ୍କୁ ବୋଲି କହିଲି ବେଲେ ଏଇଟା ଢୋଲ୍ମାନଙ୍କୁ ତାମାନେ ଭର୍ତ୍ତି ଦଉଛନ୍ ପାଏନ୍। ଆମେ ଇଆଡ଼େ ତରକାରୀ ନାଇଁ କରିଥି ତାହେଲେ ବେଲେ ନେକେ ତରକାରୀ କରିଦଉଛେ, ପୁଟଲ୍ ତରକାରୀ ଯେନ୍ଟା। ଆଉ ଏଇ ଢୋଲ୍ମାନଙ୍କୁ ଯେନ୍ ନେକେ ପାଏନ୍ ରଖ୍ସି, ତ ଏଇଟା ନେକେ ଏନ୍ତା ଖୁରିନା ମଜା ମୁଜି ଏନ୍ତା ଉଚା ଉଚି କର୍ସୁଁ ଏଇ ପାଏନ୍ ମାନଙ୍କୁ। ତ ଇଆଡ଼େ ଏଇଟା ମୁଇଁ ରଖିଦେଇଥିସି। ଆଉ ପିଇଲା ପାଏନ୍ ମାନେ ନେକେ ଘର୍ ଭିତରେ ମୁଇଁ ରଖିଦେଇଥିସି ବେଲେ ନେକେ। ତାପରେ ଏଇଟା ଦେଖୁନ୍, ଛିନି ଦଉଛନ୍ ପତିଦେବ୍ ପାଏନ୍କେ। ଆର୍ ତାପରେ ଇହାଚିନି ଏଇଟା ଦେଖୁନ୍, ତ ଏନ୍ତା କରି ନେକେ ସବୁ କାମ କବାର୍କେ ନିପଟେଇ ଦେଲିନ ମୁଇଁ।
ଆଉ ନାକେ ଏନ୍ତା ହରବର ହରବର ହେଇକରି ନେକା ସବୁ ଯଦି କାମ ଯଦି ନିପଟାମି ବଲବ ବେଲେ ନେକା ଆରାମସେ ସବୁ କାମ କବାର୍ ନିପଟି ଯିବା। ତ 10 କି 10:30 ହେଇଥିଲା, ଆମର ରନ୍ଧାବଢ଼ା ବି ସବୁ ସରିଯାଇଥିଲା ନା, ପାଏନ୍ କାନ୍ ଛିନବାରଟା ସବୁ କିଛି ସରିଯାଇଥିଲା ନା। ଆଜିକା ଆଉ ଦିନେ ଦିନ ନେକା ବହୁତ ପୁରା ଲେଟ୍।
ତ ଫ୍ରେଣ୍ଡସ୍, ଇହାଦେ ନେକା ଏଟା ମୁଇଁ ମାନେ ମୋର୍ ରନ୍ଧାବଢ଼ା ସରିଗଲାନ ସବୁ, ଆଉ ପାଏନ୍ କାନ୍ ଛିନା ବି ସବୁ ସରି ସୁରା ଗଲାନ। ଆଉ ଇହାଦେ ଏଇଟା ବାଜିଛି 10:30। ଆଉ ତାପରେ ମୋର୍ କାମ ବି ମୁଇଁ ସବୁ ମାନେ ପଟେଇ ଦେଲିନ। ଆଇସା ଏଟା ଗାଧଉଛେ ବାଟେ। ଆଉ ଚାଲନ୍ ଫିର୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍।
Hi guys. ତ ଫ୍ରେଣ୍ଡସ୍, ଏଟା ନେକେ ଆମେ ନଦୀ ଆଡ଼େ ଟିକେ ଯେଟା ବୁଲି ଯାଇଛୁ। ତ ଗୋଡ଼ ହାତ ଟିକେ ପଇଛା ଲାଗ୍ବା ବୋଇଲୁ, ଆଉ ନଦୀ ଆଡ଼େ ଟିକେ ବୁଲି ବୁଲା କରି ଗଲେ ଭଲ୍ ଲାଗ୍ବା। ଆଉ ତାପରେ ନେକେ ନଦୀନୁ ପାଏନ୍ ନାଇନ ବୋଲ ତ, ପାଏନ୍ ନାଇନ ଆମ ଗାଁ ନଦୀ। ଆଉ ଟିକେ ବୁଲି କିନ୍ଦ୍ରି କରି ଗଲେ ଭଲ୍ ଲାଗ୍ବା ବୋଲିକରି ନେକେ ଦୁଇ ମା ଝି ଆଇଛୁ। ତ ବେଲ୍ ବୁଡ଼ି ଗଲାନ ବୋଲ ତ, 6 ବାଜିଗଲାନ। ଆଉ ହେଟା ମୁଇଁ ରାନ୍ଧି ବାଢ଼ି ସାରିଲି। ଆଉ ଆଇସା ବି ଟ୍ୟୁସନ୍ରୁ ଆସିଲା ବେଲେ ଚାରି ବେଟା ଟିକେ ବୁଲିଯିମା ନଦୀ ଆଡ଼େ, ଟିକେ ଭଲ୍ ଲାଗ୍ବା ବୁଲି ବେଲେ ଏଇଟା ଦୁଇ ମା ଝି ହେଇଛୁ। ଆଉ ଟିକେ ଏଣୁ ଭଲ୍ ଲାଗ୍ବା ଟିକେ। ଆଉ ପାଏନ୍ ତ ନାଇନ, ହେଲେ ପାଏନ୍ ଥିଲେ ବେଶୀ ମଜା ଲାଗ୍ସି ନଦୀକେ ଆଇଲେ। ଆଉ ଚାଲୁନ୍ ଫିର୍, ଆଉ ନଦୀକେ ଆମେ ପହଞ୍ଚି ବି ଆସିଲୁନ। ଆଇସା ଆଘ ଆଘ ଯାଉଛି। ଏ ବେଟା, ଦେଖିକରି ରେ, ଚପଲ ମାର, ଚପଲ ନେ ମାଡ଼ୁ। ହଁ, ଥାଉ। ଦେଖୁନ୍, ଆଇସା ତଲକେ ଗଲାନ, ଦେଖିକରି ସଟି ପଡ଼ବୁ, ଦେଖିକରି। ମୋର ହାତ ଧରବୁ, ହରେଇଥା। ଧୀରେ ଧୀରେ ଚାଲ, ମୁଇଁ ଧରିଛେ, ଚାଲ। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ଦିନ ନାଇଁ ଆଇଥାଇ ତାହେଲେ ନଦୀକେ। ନଦୀରୁ ପାଏନ୍ ଥିଲେ ନେକେ ସବୁବେଲେ ଆସି ହେସି, ଆଉ ପାଏନ୍ ନାଇଁ ଥିଲେ ନେକେ ଆସି ନା ହୁଏ ନଦୀକେ। ଆଉ ବିନା ପାଏନ୍ରେ କାହିଁ ଆବ ହେଲେ ନଦୀକେ। ଆଉ ଘରେ ବସି ବସି ବୋର୍ ଲାଗିଥିଲା ବେଲେ ଚାଲ୍ ଘରୁ ମାନେ ଟିକେ ବୁଲିକରି ଆସ୍ମା ବୋଇଲେ ଦୁଇ ମା ଝିଟା ଆଇଛୁଁ ବୁଲି ଦେଖୁନ୍। ତ ଫ୍ରେଣ୍ଡସ୍, ନେକେ ବାଏଲ୍ ବି ତତି ଯାଉଛେ ଖରାର ଲାଗି। ତ କେତେ ବାଏଲ୍ ତତି ଯାଉଛେ। ଆଉ ଦେଖୁନ୍, ଏଇଟା ମସ୍ତ ପବନ ବି ବଢ଼ିଆ ଲାଗୁଛେ, ହେଲେ କାଁ କରବ, ବାଏଲ୍ ତତି ଯାଉଛେ। ଆଉ ଯାଏସୁଁ ଟିକେ। ଆଉ ଦେଖୁନ୍, ପୁରା ନଦୀ ପୁରା ସୁଖା ସୁଖା ଦିଶୁଛେ। ପବନ ମାରଲେ ନେକେ ବଢ଼ିଆ ଲାଗ୍ସି। ଚାଲୁନ୍ ଫିର୍ ଯିମା ଘରକେ, ବେଲ୍ ବି ବୁଡ଼ି ଗଲାନ। ପୁରା ଛିନା ନଦୀ। ଆଉ ନଦୀରେ ନେକେ ପାଏନ୍ ଥିଲେ ନଦୀକେ ସବୁବେଲେ ଲୋକ୍ ମାନେ ଆସୁସନ୍। ଆଉ ନଦୀରେ ପାଏନ୍ ନାଇଁ ଥିଲେ ନେକେ ପଛା ଛିନା, ପୁରା ଖାଲି ଖାଲି ଲାଗ୍ସି ନଦୀ। ପୁରା ସବୁଆଡ଼େ ଖାଲି ଖାଲି ଲାଗୁଛେ। ଯାଏସୁଁ ଫିର୍ ଘରକେ, ଯୋଉ ଯୋଉ ଫିର୍ ବେଲ୍ ମାନେ ପୁରା ଅନ୍ଧାର ବି ହେଇଯିବା।